ହରିଚନ୍ଦନପୁର ଥାନା ଧରିଲା ୨ ମହିଳା ଲୁଟେରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରୁ ଟଙ୍କା, ମୋବାଇଲ ଲୁଟିଥିବା ଗ୍ୟାଙ୍ଗର ୨ ମହିଳା ଲୁଟେରାଙ୍କୁ ଗିରଫ କରିଛି ହରିଚନ୍ଦନପୁର ପୋଲିସ। ଯାଯାବର ଜାତୀୟ ଏହି ମହିଳାମାନେ ହେଲେ ରିଙ୍କି ଦେବୀ ଓ କୁସୁମ ଦେବୀ। କେନ୍ଦୁଝର ବଣିଆପାଟ ଆମ୍ବତୋଟାରେ ତମ୍ବୁ ଟାଣି ଏମାନେ ରହୁଥିଲେ। ହରିଚନ୍ଦନପୁର ଥାନା ଆଇଆଇସି ଦେବକୀ ନାୟକ ଏହି ୨ ମହିଳାକୁ ଗିରଫ ପରେ କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କଠାରୁ 34,000 ଟଙ୍କା ଓ ୨ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।